କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଚକ୍ରୋଡା ଗ୍ରାମପଞ୍ଚାୟତରେ ରାଜ୍ୟ ସରକାରଙ୍କ 5T ଅଧୀନରେ ପଲ୍ଲୀରେ ପ୍ରଶାସନ ସହିତ ମାଗଣା ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଯାଇଛି। ଏଭଳି କାର୍ଯ୍ୟକ୍ରମ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ବହୁ ଗୁରୁତ୍ୱ ବହନ କରିବ। ସାଧାରଣ ଲୋକଟିର ଯେକୌଣସି ସମସ୍ୟା କୌଣସି ସରକାରୀ କାର୍ଯ୍ୟାଳୟକୁ ନ ଯାଇ ନିଜ ଗ୍ରାମ ପଞ୍ଚାୟତରେ ପ୍ରଶାସନ ଆଗରେ ରଖିପାରିବେ। ପାନୀୟ ଜଳ ହେଉ କି ବିଜୁଳି, ବିଜୁ ପକ୍କା ଘର ହେଉ କିମ୍ବା ବାର୍ଦ୍ଧକ୍ୟ କିମ୍ବା ବିଧବା ଭତ୍ତା ହେଉ, ରାସନ କାର୍ଡ ଠାରୁ ଆରମ୍ଭ କରି ଜମିଜମା ସମ୍ବନ୍ଧୀୟ ଯେକୌଣସି ସମସ୍ୟାକୁ ପ୍ରଶାସନକୁ ଜଣାଇ ପାରିବେ ଏବଂ ଅଭିଯୋଗ ପତ୍ର ଦେଇପାରିବେ। ମାଗଣା ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଏହିଭଳି ଏକ କାର୍ଯ୍ୟକ୍ରମ ସାଧାରଣ ଲୋକମାନଙ୍କ ପାଇଁ ଓଡ଼ିଶା ସରକାରଙ୍କର ଏକ ବଡ଼ ପଦକ୍ଷେପ ବୋଲି କହିପାରିବା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଯୋଗ ଦେଇଥିଲେ। ତାଙ୍କୁ ଫୁଲତୋଡ଼ା ଦେଇ ବାଜା ବଜାଇ ପଞ୍ଚାୟତବାସୀ ସ୍ୱାଗତ କରିଥିଲେ। ଏଥିରେ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଚକ୍ରୋଡା ପଞ୍ଚାୟତର ସରପଞ୍ଚ ତନୁଜା ନାୟକ ଓ ତାଙ୍କ ପ୍ରତିନିଧି ଏବଂ ସମିତି ସଭ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ।
ନାଇଁ, ଆମର ତ ଏମିତି କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ପଞ୍ଚାୟତରେ ସବୁ ସୋମବାର ଏମିତି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆସୁଛି। ଆମର ଏଇ ପଲ୍ଲୀର ପ୍ରଶାସନର ମୂଳ ଲକ୍ଷ୍ୟ ହେଲା ଯେମିତି ଆମର ପ୍ରଶାସନ ଆସି ପଲ୍ଲୀରେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ ହେଇପାରିବ, ତାଙ୍କ ସହ ତାଙ୍କ ସୁଖ ଦୁଃଖରେ ଭାଗି ହେଇପାରିବ, ତାଙ୍କୁ ଆୱାର କରାଇବ ସରକାରଙ୍କର ଉନ୍ନତିମୂଳକ ଯୋଜନା ଗୁଡ଼ିକ, ସେଥିରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତି, ସେଇ ବିଷୟରେ ଆମେ ଯତ୍ନବାନ ହେଉଛୁ। ଆଉ ଆଜି ଯେଉଁ ଏଇ ପଲ୍ଲୀର ପ୍ରଶାସନରେ ଆମେ 6 ଗୋଟି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଭିଆର୍ଏଫ୍ ଫଣ୍ଡ 5000 ଲେଖା ଚେକ୍ ପ୍ରଦାନ କରିଛୁ, ଆଉ ଜଣେକୁ 3 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛୁ।
ମୋ ନାଁ ସରୋଜିନୀ ମୁଦୁଲି, ମୋ ଘର ଚକ୍ରଡ଼ା। ଆମର 3 ଲକ୍ଷ ଟଙ୍କା ଯେଉଁ ଚେକ୍ ନେଲୁ, ଆମେ ଆମର ଗୋରୁ ଛେଳି ମେଣ୍ଢା ଯାହା ଭଲ ମନ୍ଦ, ଆମର ଗରିବ ଲୋକ, ଆମେ ତାକୁ ନେଇକରି ପଇସା ନେଇ କେଉଁ କାମରେ ଲଗେଇ ଆମ ପିଲା ଛୁଆ ଆମେ ଚଳିବୁ।
ମୁଁ 12 ନମ୍ବର ୱାର୍ଡ଼, ଚକଡ଼ା ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଉମେଶ ଚନ୍ଦ୍ର ଜେନା। ଆଜି ଆମର ପଲ୍ଲୀରୁ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ରହିଛି, ତାରି ଉଦ୍ଦେଶ୍ୟରେ ଆମେ ପଞ୍ଚାୟତ ଅଫିସରେ ଆମର ଆଜି ଏଇ ବିଷୟରେ ଆଲୋଚନା ମଧ୍ୟ ହୋଇଛି ଏବଂ ବହୁତ ଲୋକର ସମାଗମ ହୋଇଛି। ଏବଂ ଆମର ପ୍ରଥମ ସମସ୍ୟା ବର୍ତ୍ତମାନ ଅଛି ପାଣି ସମସ୍ୟା ଆଜ୍ଞା। ଆମର ପାଣି ବୋରିଂ ଆମର ହେଇନାହିଁ, ଆମର ପାଣିର ଅସୁବିଧାଟା ଅଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।